ହାଏ ସାଙ୍ଗମାନେ, ଦେଖନ୍ତୁ ସକାଳୁ ଆପଣମାନଙ୍କୁ ସବୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ କେମିତି ଆଜି ପୁରା କୁହୁଡ଼ି ହେଇ ମାଡ଼ିଛି ଏପଟେ। ଦେଖନ୍ତୁ, ଚାଲନ୍ତୁ, ଟାଇମ୍ ଆସିକି ହେଇଛି 5ଟା 15। ସାଙ୍ଗମାନେ, 5ଟା 15 ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳ ଭୋର 5ଟା 15ରେ। ତ ଚାଲନ୍ତୁ, ବହୁତ ଦିନ ପରେ ଆଜି ହେଲାଣି ଏଠିକି 15 ଦିନ ପାଖାପାଖି ହେଲାଣି। ତ ସାଙ୍ଗମାନେ, ଏକ୍ସରସାଇଜ୍ ମୁଁ ଟିକେ କରିନି। ଚାଲନ୍ତୁ, ଆଜି ଏକ୍ସରସାଇଜ୍ କରିକି ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ଚାଲନ୍ତୁ, ଏବେ ଏକ୍ସରସାଇଜ୍ କରିବା। ସାଇଜ୍ ଦେହ ପାଇଁ ବହୁତ ଭଲ, ସୁସ୍ଥ ପାଇଁ, ମାନେ ଦେହ ପାଇଁ ସୁସ୍ଥ। ତ ଚାଲନ୍ତୁ, ଯେମିତି ହେଲେ ଆପଣମାନେ ସକାଳ ସନ୍ଧ୍ୟାରେ ଯେମିତି ହେଲେ ଚାଲିବେ। ତ ଯଦି ଆପଣମାନେ ନ ଚାଲି ଯାଇପାରନ୍ତି, ତ ଘରେ ଆପଣମାନେ ବସିକି ଆପଣମାନେ ଏକ୍ସରସାଇଜ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏମିତି ଗୋଡ଼ ସିଧା କରିକି ଏମିତି ଆପଣମାନେ ଆଗ ନୂଆ ନୂଆ ଆପଣମାନେ ଯେଉଁମାନେ କରିବେ ନା, ଆଗ 5 ଥର ନହେଲେ 10 ଥର କରିବେ। ତାପରେ ବଢ଼ି ଧୀରେ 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 ବଢ଼ି ବଢ଼ି ଆପଣମାନେ 10 ଥର ଯଦି କରିବେ, ତାପରେ ଏଠୁ 15 ଥର, ତାପରେ 20 ଥର, 30 ଥର, ଏମିତି ବଢ଼ି ବଢ଼ି ବଢ଼ିବେ। ଆଉ ପ୍ରଥମ କି ନା ଏକା ଦିନେ ଆପଣମାନେ 20 ଥର କି 50 ଥର କରିବେନି, କାରଣ ପୀଡ଼ା ହେବ। ତ ଆପଣମାନେ କହିବେ ଏକ୍ସରସାଇଜ ଆମକୁ କହିଦେଉଛନ୍ତି, ତ ଗୋଡ଼ ହାତ ପୀଡ଼ା ବାହାରୁଛି। ତ ଆପଣମାନଙ୍କର ସମ୍ବନ୍ଧୀୟ ଅନୁଯାୟୀ ଆପଣମାନେ କରିବେ। ଆଉ ମୁଁ ବି ଆପଣମାନଙ୍କୁ ଆଗ ଆଗ ନୂଆ ନୂଆ ଯେତେବେଳେ ଏକ୍ସରସାଇଜ କରୁଥିଲି, ତ ସେମିତି ଆଗ ମୋ ଗୋଡ଼ ବି ପେନ୍ ହେଉଥିଲା। ତ ନୂଆ ନୂଆ ଯେତେବେଳେ କରୁଥିଲି, ତ ଏବେ ସାଙ୍ଗମାନେ ମୋର ଆଉ କିଛି ହିଁ ପେନ୍ ହେଉନି, ତ ଆରାମସେ ମୁଁ କରିପାରୁଛି। ଏମିତି ମୁଁ ସକାଳୁ 50 ଥର ଖଣ୍ଡେ ଏକ୍ସରସାଇଜ, ଏଇ ଏକ୍ସରସାଇଜରେ ମୁଁ 50 ଥର ଖଣ୍ଡେ କରେ।
ସାଙ୍ଗମାନଙ୍କ ଦେଖନ୍ତୁ, ରାତିରେ ଯେଉଁ ଆମର ଗରମା ଗରମ ଗୋଟେ ଆଜି ମିକ୍ସ ତରକାରୀଟେ ହେଉଛି। ଦେଖନ୍ତୁ, ପୁଣି କୋଇଲା ଆଞ୍ଚରେ ଫକ୍ ଫକ୍ ହେଇକିନି ତରକାରୀ ଫୁଟୁଛି। କ୍ୟାଁ କହୁଛ, ଯେଉଁ ବାସ୍ନା ପୁରା ହଁ ହଁ ହଁ। ତ ସାଙ୍ଗମାନେ, ଘର ଧୁଆ ସରିଛି। ଭାବିଲି ଲାଇନ୍ ଟିକେ ଅଛି, ବସି ପଡ଼ିବ ଯେ ହେଇପାରିଲାନି, ଲାଇନ୍ କଟିଗଲା। ଦେଖନ୍ତୁ, ଏପଟୁ ଗ୍ୟାସ୍ ଆଡ଼ୁ ବି ସବୁ ପୋଛାପୋଛି କରିକି ଆଣି ପକେଇଛି। ଦେଖନ୍ତୁ, ଦେଖନ୍ତୁ, ଘର ବି ଧୁଆ ହେଇଛି। ତ ଦେଖନ୍ତୁ ପାଣି। ଫ୍ୟାନ୍ ଲାଗୁଛି। ଆଉ ସାଙ୍ଗମାନେ, ଏକାଥରକେ ପୁରା ବାହାରକୁ ଆଇଲି। ଇମେଲ ଗୋଟେ ସିମଡୁକଟା, ଓହ, ସିମଡୁକଟା ଲାଗିଗଲା, ଆଖିରେ ବି ବାଜିଯିବ। ତାକୁ ଟିକେ ବାଗେଇଦେବା ଏପଟକୁ, କାରଣ ଏମିତି କ୍ୟାମେରା ଧରି ଆଇଲା କାରଣ ଆଖିରେ ମୋର ପଶେ ହେବ, କଟିଯିବ ସିମ ଡୁଙ୍କରା କଟିଯିବ ସାଙ୍ଗମାନେ। ଧାନ ଯେମିତି ସିମ ଡୁଙ୍କ ହେମିତି। ତ ଲାଇନ୍ ଯେହେତୁ କଟିଯାଇଛି, ମୁଁ ଟିକେ ବାହାରକୁ ପଳେଇ ଆସିଲି। ଯେଉଁ ଗରମ ହେଉଛି, ଗରମ ପ୍ରକାର ଗରମ ହେଉଛି ସାଙ୍ଗମାନେ। ଟିକେ ମେଘୁଆଡ଼ା ମେଘୁଆଡ଼ା କରୁଛି, ହେଲେ ଏତେ ଗିରିକିଆଟା କରୁଛି କହି ନ ହୁଏ। ଭାବି ଚେୟାରଟା ଆଣିକି ଯାଉଛି, ଏଠି ବସି ପଡ଼ିବି ଟିକେ, ଗରମ ଲାଗିଲା ଏଇଟା। ଆକୁ ଯଦି ଅନେଇ ଅନେଇ ଆଉଥିବ ଭିଡ଼ିଓ କରିବା ପାଇଁ କ୍ୟାମେରାକୁ, ତ ଏଇ ସିମ ଗଛ ସାଙ୍ଗମାନେ ଆଖିରେ ବାଜି ଯାଉଛି। ତ ଆକୁ ଏ ଡଙ୍କ ଗୁଡ଼ାକୁ ତ ଏପଟେ ବାଗେଇଦେବି, ଆସିବନି ଏମିତି ଏପଟକୁ ମନ୍ଦାର ଗଛକୁ ମାଡ଼ିଯିବ। ଆଉ ଦେଖନ୍ତୁ, ଏଟା ଗୋଟେ ବି ଡୁଙ୍କ, ତ ଆକୁ ବି ଏପଟେ ଆମେ ମୋଡ଼େଇଦେବା। ଏମିତି ଖାଲି ଟିକେ ଏପଟକୁ ମୋଡ଼େଇ ଦେଲେ ସେ ତାର ଚାଲିଯିବ। ଆଉ ତ ଏମିତି କଥା ସାଙ୍ଗମାନେ। ଲାଇନ୍ ଆସିଲା ବୋଧେ ସାଙ୍ଗମାନେ, ଫ୍ୟାନ୍ଟା ଲଗେଇଥିଲି ନା ସାଙ୍ଗେ ସାଙ୍ଗେ। ବସି ପଡ଼ିଆ ଆଗ ଟିକେ ଫ୍ୟାନ୍ରେ ସାଙ୍ଗମାନେ। ସୁଘୁରି ସାଙ୍ଗମାନେ, ଧୁଆ ଧୁଇ କଲେ ପରିଷ୍କାର ଲାଗେ ନାଇଁ, ପରିଷ୍କାର ଲାଗେ। ହେଇଚିଲୋ ଗଲା କଥା ହଉ। ଛି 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 ଛି, ଯେଉଁ ଲାଇନ୍ ବାରମ୍ବାର ସାଙ୍ଗମାନେ, ଲାଇନ୍ ଏତେ କଟୁଛି ଏଇଠି କହି ନ ହୁଏ। କିରା କୁହାଯିବ କି ହେଲେ। ବର୍ତ୍ତମାନ ଭଜା, ମିକ୍ସ ଭଜା, କିଛି ଗାଜର ଆଉ ପୋଟଳ, ଝୁଡ଼ୁଙ୍ଗ, ଆଳୁ ଏମିତି ପଡ଼ିକି ସବୁ କାଙ୍କଡ଼, ତ ମିକ୍ସ ଭଜାଟା ଆମର ଆଜି ହେଉଛି।